ଦିନ ଥିଲା ପୋଲିସକୁ ଡରୁଥିଲେ ଲୋକେ, କିନ୍ତୁ ରାଜ୍ୟ ସରକାରଙ୍କ 5ଟି ଯୋଜନା ଆସିବା ଦିନଠାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ନ ହୋଇ ସାଧାରଣ ଜନତା ନିଜ ସୁବିଧା ଅସୁବିଧା ବିଷୟରେ କିପରି ନିର୍ଦ୍ୱନ୍ଦ୍ୱରେ କହିପାରିବେ ପୋଲିସକୁ ତଥା ଥାନାକୁ କୌଣସି ଲୋକ ଅଭିଯୋଗ ନେଇ ଆସିଲେ କିପରି ଭଲ ବ୍ୟବହାର ପ୍ରଦର୍ଶନ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବ ପୁଲିସ, ସେ ଦିଗରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହାଙ୍କ ନେତୃତ୍ୱରେ ଟିଟଲାଗଡ଼ ନୂତନ ଥାନା ଆଦର୍ଶ ଥାନା ସମ୍ମିଳନୀ କକ୍ଷରେ ସହର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଡାକି ମୋ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ଥିବା ଲୋକେ ସହରର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ କିପରି ପୋଲିସ ସେ ଦିଗରେ ଉଚିତ ପଦକ୍ଷେପ ନେବ ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ସହରର ଶାସ୍ତ୍ରୀ ଛକଠାରୁ ପେଟ୍ରୋଲ ପମ୍ପ, ଶାସ୍ତ୍ରୀ ଛକଠାରୁ ପୁରୁଣା ବ୍ୟାଙ୍କ ଛକ ଯାଏଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା, ବେପରୁଆ ଗାଡ଼ି ଚାଳନା ରୋକିବାକୁ ପଦକ୍ଷେପ, ବିନା ଲାଇସେନ୍ସରେ ଚଳାଉଥିବା ଡ୍ରାଇଭରମାନଙ୍କୁ ଧରିବା, କିଛି ବାଇକ୍ ମାନଙ୍କରେ ଉଚ୍ଚଧ୍ୱନି ବିଶିଷ୍ଟ ଲାଗୁଥିବା ସାଇଲେନ୍ସର ଉପରେ ରୋକ, ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ବାଇକ୍ ଆରୋହୀଙ୍କ ଉପରେ ଅଙ୍କୁଶ ଲଗାଇବା, ହାଇସ୍କୁଲ, ଡିଏଭି କଲେଜ ଖେଳ ପଡ଼ିଆ, ଧବଳେଶ୍ୱର ମନ୍ଦିର ଉପରେ ମଦ୍ୟପାନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ହାଟପଦାପଡ଼ାର ରାସ୍ତା କଡ଼ରେ ଉଠା ଦୋକାନୀ ରାସ୍ତା ଉପରକୁ ଦୋକାନ ଲଗାଉଥିବାରୁ ଯିବା ଆସିବାରେ ଅସୁବିଧା ସମସ୍ୟା, ବଜାର ସ୍ଥାନରେ ହୋମଗାର୍ଡ ନିଯୁକ୍ତି, ଭୂତଳ ପୋଲଠାରୁ ହିନ୍ଦୁସ୍ତାନ ସିଟ୍ସ ଯାଏଁ ଗାଡ଼ି ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା, ସହରରେ ହୁ ହୁ ହୋଇ ବଢ଼ୁଥିବା କୁଚିଆ ମଦ ବେପାର ଉପରେ ରୋକ ଲଗାଇବାକୁ ଦାବି କରିଥିଲେ ଉପସ୍ଥିତ ଲୋକେ। ୱାର୍ଡ ନମ୍ବର 15 ସହର ମଧ୍ୟଭାଗରେ ଥିବା ଦେଶୀ ମଦ ଭାଟିରେ ମଦ ବିକ୍ରି ବନ୍ଦ କରିବାକୁ ମଧ୍ୟ ଜନସାଧାରଣ ଦାବି କରିଥିଲେ। ସମସ୍ତଙ୍କ କଥା ଶୁଣି ଥାନା ଅଧିକାରୀ ଶ୍ରୀ ବରିହା ଆଗାମୀ ଦିନରେ ଏ ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଚିନ୍ତା କଲା। ତାପରେ ରହିଲା ଏ ସ୍କୁଲ ଟାଇମ୍ରେ ଯେ ଅଙ୍ଗଲ ସ୍କୁଲର ଇଏ ଆମ ଏରିଆରେ ଭିଡ଼ ରହୁଛି ଟିକେ, ସେଇଟା ଦେଖମା। ତାପରେ ବାବୁ ପ୍ରସ୍ତାବ ଦେଇଥିଲେ କି ସ୍ପିଡ୍ ବାଇକିଂ, ମୋବାଇଲ ଯେନ୍ ହେଉଥିଲା ମଝି ଚେକିଂଟା କଣ୍ଟିନ୍ୟୁ କରାଯାଉ ବୋଲିକିରି। ତାପରେ ଆମର ହେଲା ୱିଦାଉଟ୍ ଲାଇସେନ୍ସ ଖୋଲା ଗାଡ଼ି, ଟ୍ରାକ୍ଟର ଫ୍ରାକ୍ଟର ଚଲାଉଛନ୍, ସ୍ପିଡ଼ରେ ଛୋଟ ଛୁଆମାନେ ଚଲାଉଛନ୍ କି ଚଲାଉଛନ୍, ତାର ଉପରେ ଚେକ୍ କରବାର୍ ଲାଗି ଦିଆହେଲା। ଏ ଖୋଲା ଗାଡ଼ି ଯେନ୍ ତାର ଉପରେ କିଛି ଗୋଟେ ଆମେ ଯେନ୍ ଅଛେ ଜରିଟା ପେଇକି ଯିବାର ଯେନ୍ ତାର ନିୟମକି ଷ୍ଟ୍ରିକ୍ଟ କରବାର୍ ଲାଗି, ଯେହେତୁ ପଲ୍ୟୁସନ୍ ହଉଛି, ସେଟା ଦେଖବା ଚିନ୍ତା କଲା, ସେଟା ଗୋଟେ ରହିଲା। ତାପରେ ହାଇସ୍କୁଲ ଛକ ଫିଲ୍ଡ ହେଲା।